ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆରେ ବିଜୟା ଦଶମୀ ସହିତ ରାବଣ ପୋଡ଼ି ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଶାସ୍ତ୍ରରେ ଅଛି, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ବିଜୟା ଦଶମୀ ଦିନ ରାବଣ ବଧ କରିଥିଲେ। ଆଉ ସେହି ସମୟରୁ ହିନ୍ଦୁ ଧର୍ମରେ ପ୍ରତିବର୍ଷ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟକୁ ନେଇ ବିଜୟା ଦଶମୀ ଦିନ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ତେବେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଚାଲିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ନବମୀ ଏବଂ ଦଶମୀ ପୂଜା ଶେଷ ହୋଇଯାଇଛି। ଏହା ସହିତ ବିଭିନ୍ନ ପୂଜା ମଣ୍ଡପରେ ଦଶମୀ ପୂଜା ସମାପ୍ତ ହେବା ସହିତ ରାବଣ ପୋଡ଼ି ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଝାରସୁଗୁଡ଼ା ମଙ୍ଗଳବଜାର ଶିବଶକ୍ତି ପୂଜା କମିଟି ତରଫରୁ ସହରସ୍ଥିତ ମନମୋହନ ସ୍କୁଲ ପଡ଼ିଆଠାରେ ବିଜୟା ଦଶମୀ ସହ ରାବଣ ପୋଡ଼ି ଉତ୍ସବ ବେଶ୍ ଧୁମଧାମରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି। ଏହି ଉତ୍ସବ ସମୟରେ ଜନସାଧାରଣଙ୍କ ମନରେ ଅନେକ ଉତ୍ସାହ ଭରି ରହିଥିଲା ଏବଂ ହଜାର ହଜାର ଲୋକ ରାବଣ ଦହନ ସମୟରେ ମନମୋହନ ପଡ଼ିଆରେ ସାମିଲ ହୋଇଥିଲେ। 5 ବର୍ଷ ପରେ ମନମୋହନ ସ୍କୁଲ ପଡ଼ିଆରେ ପୁଣି ଥରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଛି। 5 ବର୍ଷରୁ ଲୋକମାନେ ଏହାକୁ ଅପେକ୍ଷା କରିଥିବା ବେଳେ ରାବଣ ଦହନକୁ ଲୋକମାନେ ବେଶ୍ ଉପଭୋଗ କରିଥିଲେ।
ଆଜି ଆମର ଏଇ ଶିବଶକ୍ତି ପୂଜା ଦୁର୍ଗା ପୂଜା କମିଟି ତରଫରୁ ଯୋଉ ରାବଣ ଦହନ ଉତ୍ସବ ଏଇଠି ପାଳନ କରାହେଲା, ସେଇଟା ଆପଣ ଦେଖିପାରିଲେ ବହୁତ ଶାନ୍ତି ଶୃଙ୍ଖଳା ଆକାରରେ ହେଲା। ଆଉ ଯେତିକି ଭିଡ଼ ଆଜି ଜମା ହେଇଥିଲେ, ଆପଣ ଅନୁମାନ ଲଗେଇ ପାରୁଥିବେ କି ଲୋକମାନଙ୍କର ଆଗ୍ରହ କେତେ ଥିଲା କି ମନମୋହନ ଫିଲ୍ଡ ପଡ଼ିଆରେ ଏଇଠି ଯୋଉ ରାବଣ ପୋଡି ଆଗରୁ ହଉଥିଲା, ତାହା ଦେଖିବା ପାଇଁ 5 ବର୍ଷ ପାଇଁ ସେମାନେ ଅପେକ୍ଷା କଲେ। ଆଉ ଆଜି 5 ବର୍ଷ ପରେ ସେ ତାର ଅନ୍ତ ଘଟିଲା। ଆଉ ଆଜି ପୁଣି ଥରେ 2019ରେ ଧୁମଧାମ ସେ 2024ରେ ସେଇ ରାବଣ ପୋଡ଼ିକୁ ଆମେ ପାଳନ କଲୁ ବହୁତ ଭଲ ଭାବରେ। ଆଉ ଆଗକୁ ମଧ୍ୟ ମୁଁ ଏଇଆ ଆଶା କରୁଛି କି ଏମିତି ଆପଣମାନଙ୍କର ଲୋକଙ୍କର ଭଲ ପାଇବା ରହିବ, ତାଙ୍କର ସହଯୋଗ ରହିବ, ତାକି ଆଗକୁ ବି ଆମେ ଏମିତି ଭଲ ଭାବରେ ରାବଣ ପୋଡ଼ି ଏବଂ ଦୁର୍ଗା ପୂଜା କରିପାରିବୁ। ମଙ୍ଗଳ ବଜାର ଶିବଶକ୍ତି କମିଟି ସବୁବେଳେ ଲୋକମାନଙ୍କର ଯେମିତି ଭଲ ସେ ପବ୍ଲିକ ଏନ୍ଜୟ କରିପାରିବେ, ଭଲ ସେ ଉପଭୋଗ କରିପାରିବେ, ସେଇ ପ୍ରକାରର ଦୁର୍ଗା ପୂଜା ଆମେ କରୁ। ଆଉ ଆଗାମୀ ବର୍ଷ ମଧ୍ୟ ସେମିତି ହିସାବରେ ଆମେ କରିବୁ। ଏତିକି କହୁଛି ମୁଁ ରହୁଛି। ଧନ୍ୟବାଦ।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।